ଯେତେବେଳେ ଗର୍ଭସ୍ଥ ଶିଶୁଟି ଦୁଃଖର ଯନ୍ତ୍ରଣାରେ ଛଟପଟ ହୋଇ ପରମେଶ୍ୱରଙ୍କୁ ଚିତ୍କାର କରିଛି, ତତ୍କ୍ଷଣାତ୍ ପରମେଶ୍ୱର ଶିଶୁର ସମ୍ମୁଖରେ ପ୍ରକଟ ହୋଇଛନ୍ତି। ତାପରେ ଶିଶୁଟି ସ୍ୱୟଂ ଭଗବାନଙ୍କୁ ନିଜ ସମ୍ମୁଖରେ ଦର୍ଶନ କରି ପ୍ରଫୁଲ୍ଲିତ ହୋଇଯାଇଛି ଏବଂ ଏକ ପ୍ରଶ୍ନ ପଚାରିଛି, ହେ ସର୍ବଦୁଃଖହର ପ୍ରଭୁ, ମୁଁ କାହିଁକି ଏହି ଅନ୍ଧକୂପ ରକ୍ତ ଜୁଡ଼ୁବୁଡ଼ୁ ସ୍ଥାନରେ ଛନ୍ଦି ହୋଇ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛି? ତାପରେ ସ୍ୱୟଂ ପରମ ବ୍ରହ୍ମ ଭଗବାନ ଅଳ୍ପ ମୃଦୁ ହସ କରି କହନ୍ତି, ହେ କୋମଳମତି ଜୀବାତ୍ମା, ସେଥିପାଇଁ ମୋର କୌଣସି ଦୋଷ ନାହିଁ। ପ୍ରାଣୀ ନିଜ କର୍ମ ଫଳ ପ୍ରଭାବରେ ହିଁ ଏହି ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧି ହୋଇଥାଏ। ପ୍ରାଣୀ ନିଜ କର୍ମ ବଳରେ ସଂସାରରେ ଅନେକ ଖ୍ୟାତି ଅର୍ଜନ କରିପାରେ ସତ, କିନ୍ତୁ ମୋତେ ଯଦି ଭୁଲିଯାଏ, ତେବେ ଜନ୍ମ ମୃତ୍ୟୁ ଚକ୍ରରେ ଛନ୍ଦି ହେବା ଅବଶ୍ୟମ୍ଭାବୀ। ଅତଏବ ହେ